ଗରିବ,ବିକଳାଙ୍ଗ,ବିଧବା ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଡୁମେରଗୁଡ଼ା ଲୋକସେବା ସଂଘ ତରଫରୁ ସଭାପତି ଶ୍ୟାମସୁନ୍ଦର ମାଝୀଙ୍କ ନେତୃତ୍ୱରେ 6 ଖଣ୍ଡ ଗାଁ ଥିବାବେଳେ ଆଜି ପ୍ରଥମ ଦିନରେ କେରମୁଣ୍ଡା ଗାଁର ସମସ୍ତ ନିରୀହ, ଗରିବ ଓ ବିକଳାଙ୍ଗ ସହିତ ବିଧବା ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ବିତରଣ କରାଯାଇଛି।
SafeMusicList.com, royalty-free music for marketing and promotional videos.
ଏହି ଲୋକସେବା ସଂଘର ପ୍ରୟାସରେ ଡୁମେରଗୁଡ଼ା ପଞ୍ଚାୟତର ସମସ୍ତ ଗାଁକୁ ବଣ୍ଟନ କରାଯିବ ଓ ଅସହାୟ ଲୋକମାନେ କେମିତି ରାସନ ମୁଠାଏ ପାଇପାରିବେ ସେ ପ୍ରୟାସରେ ସଂଘ ବୈଠକରେ ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ଲୋକସେବା ସଂଘର କର୍ମକର୍ତ୍ତାମାନେ ହେଲେ କିରଣ ସିଂ Nayak, Sunil Kumar Majhi, Madhav Durga, Premlal Majhi, Thabir Majhi, Premlal Harpal, Abhin Nayak, Nityananda Toltia, Gambhir Bhainshal, Kamal Majhi, Rabi Nayak, Bhupendra Nayak, Anam Nayak, Radhakanta Guru, Krishnachandra Majhi, Shubham Kand, Kismit Gahir, Rajkumar Mahanand, Sujat Mahanand, Falguni Nayak, Jitendra Nayak, Nilambar Hans ଏହି ସମସ୍ତେ ଉପସ୍ଥିତ ରହି ଶୁଖିଲା ରାସନ ଖାଦ୍ୟ ବଣ୍ଟନ କରିଥିଲେ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ମୋର୍ ନାଁ ପ୍ରେମଲାଲ ମାଝୀ, ମୁଇଁ କନ୍ଧମାଳ ୱାର୍ଡ଼ ମେମ୍ବର ଗୋଟେ ଜଣେ। ଆମେ ଲୋକସେବା ସଂଘ ଡୁମେରଗୁଡ଼ା ତରଫରୁ ନିରୀହ ଗରିବମାନକେ ଆମେ ଆଜି ପ୍ରଥମ ଦିନରେ କେରମୁଡ଼ାକେ ଆମେ ରେସନ ବଣ୍ଟନ କରିଛୁ, ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ଆଉ ବହୁତ ଖୁସି ଲାଗଲା। ଆର୍ ସେମାନେ ବି ବହୁତ ଅନୁଭବ ଇଟା ଖୁସିରେ ଅଛନ୍ ସେମାନେ। ଆର୍ ସେମାନେ ଗରିବ ଲୋକ କେନ୍ ବାଟରେ ଯାଇପାରିବେ, ସେଥିଲାଗି ଆମେ ଗୋଟେ ଚିନ୍ତା କଲୁ, ଆମ ସଂଗଠନ ଗୋଟେ ଚିନ୍ତା କଲୁ ଆରୁ ନିରୀହ ଗରିବ ମାନକେ ସେମାନକେ ଶୁଖିଲା ଖାଦ୍ୟ ବଣ୍ଟନ କଲୁ।
ଶ୍ୟାମସୁନ୍ଦର ମାଝୀ। ଆଉ ଏଇ ଡୁମେରଗୁଡ଼ା ଲୋକସେବା ସଂଘ ତରଫରୁ ଆଜି 6 ଖଣ୍ଡ ଗାଁ ଅଛି ଆମ ଡୁମେରଗୁଡ଼ା ପଞ୍ଚାୟତରେ, ଆଉ ସେ 6 ଖଣ୍ଡ ଗାଁକେ ଆମେ ବିତରଣ କରମୁ। ଆଜି ପ୍ରଥମ ଦିନରେ ଆଜି ଆମ ଡୁମେରଗୁଡ଼ା ପଞ୍ଚାୟତ ଭିତରେ ଥିବା କେରମୁଣ୍ଡା ଗାଁରେ ଆଜି ନିରୀହ ଗରିବ ଲୋକମାନକେ ଆଉ ବିକଳାଙ୍ଗ ମାନକେ ଆଉ ଯେନ୍ମାନେ ବିଧବା ମହିଳାମାନେ ଅଛନ୍ ସେମାନକେ ଆଜି ରେସନ ସାମଗ୍ରୀ ବିତରଣ କଲୁ। ଆଉ ସେମାନେ ଆମେ ଫିଲିଂ କଲୁ କି ସେମାନେ କେନ୍ତା କରି ଲକଡାଉନ ପରିସ୍ଥିତିରେ ଚଲୁଛନ୍। ତ ଆମେ ଗୋଟେ ଲୋକସେବା ସଂଘ ତରଫରୁ ଆମେ ଗୋଟେ ମିଟିଂ କରି କରିକି ଏଇଟା ଜଜମେଣ୍ଟ କଲୁ ଯେ ସେମାନେ କେନ୍ତା କରି ଆମେ ଶୁଖିଲା ଖାଦ୍ୟ ଦେଇପାରମୁ ଆଉ ସେମାନେ କେନ୍ତା କରି ଚଲିପାରିବେ ବୋଲିକରି ଆମେ ଫଇସଲା କଲୁ।
କଳାହାଣ୍ଡିରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।